ଓଡ଼ିଆ ଚଳଚ୍ଚିତ୍ର କିଏ କହିଲା ଆମ ଓଡ଼ିଶାରେ ଷ୍ଟୋରି ନାହିଁ? ଇଏ ରେକର୍ଡ଼ କରିବ ନ୍ୟାସନାଲି। ପ୍ରଥମ ଥର ଅଲ୍ ଓଭର ଇଣ୍ଡିଆରେ ମୁଁ ଯେତିକି ପିକ୍ଚର ବି ଦେଖିଛି, ୟୁଟ୍ୟୁବରେ ହେଉ, ଘର ଭିତରେ ଟିଭିରେ ହେଉ, ସେଇ ଭିତରେ ମଧ୍ୟ ଇଏ ପିକ୍ଚରଟି ସୁପର ଡୁପର ହିଟ୍। ଇଏ ଫିଲ୍ମ ବହୁତ ଗୁଡ଼ିଏ ଜିନିଷ କହିଦେଉଛି। ଏଠି ଗୋଟେ କମ୍ୟୁନିଟିର ଜୀବନଶୈଳୀ ଅଛି। ଏଠି ପ୍ରୋବ୍ଲେମଟା କେବଳ ଶୋ କରାହେଇନି, ପ୍ରୋବ୍ଲେମଟା ସର୍ଟ ଆଉଟ୍ କେମିତି ହୁଏ। ବହୁତ ବଡ଼ କଥା ହେଉଛି କି ଦମନର ଯେଉଁ ବିଷୟରେ ଆମେ ଜାଣିଥିଲୁ, ଆଉ ମୋ ପାଇଁ ଗୋଟେ ସସ୍ପେନ୍ସ ଥିଲା କି ଫିଲ୍ମଟା ଦେଖି ସାରିଲା ପରେ ଅଟୋମେଟିକ୍ ପିକ୍ଚରର ନାଁଟା କେମିତି ଆସୁଥିଲା। ଲୋକମାନେ ଭାବିବେ ଦମନ ମାନେ କ'ଣ ଗୋଟେ ହେଇଥିବ, କିନ୍ତୁ ଗୋଟେ ସୋସିଆଲ ଚେଞ୍ଜ ଯେଉଁଥିରେ ଗୋଟେ ବଡ଼ ମାସ୍ ଲୋକମାନଙ୍କର ଜୀବନଶୈଳୀ ପରିବର୍ତ୍ତନ ହେଉଛି, ସମାଜ ପ୍ରଶାସନ ଭିତରେ ଗୋଟେ କୋର୍ଡ଼ିନେସନ୍ ହେଇଛି। ଏଠି ହାଏ ହାଏ ନେଗେଟିଭିଟି ନାହିଁ। ଆମେ କେମିତି ବେଟର୍ କରିପାରିବା ଆମ ସର୍ଭିସ୍ କି ସର୍ଭିସ୍ ପ୍ରୋଭାଇଡ଼ର ଆଉ ଯେଉଁମାନେ ବେନିଫିସିଆରୀ, ତାଙ୍କ ଭିତରେ ଗୋଟେ ସୁନ୍ଦର ବ୍ରିଜ୍ ହେଇଛି। ଲୋକମାନଙ୍କୁ କେଉଁଭଳି ଭାବରେ ସଚେତନ କରାଯାଏ, ମ୍ୟାଲେରିଆକୁ ନେଇକି, ମ୍ୟାଲେରିଆର ନିରାକରଣକୁ ନେଇକି ଗୋଟେ ପିକ୍ଚର ହେବ, ଆଉ ସେ ପିକ୍ଚରଟା ଲାଷ୍ଟ ପର୍ଯ୍ୟନ୍ତ ଲୋକମାନଙ୍କ ମନ ଭିତରେ ଗୋଟେ ସସ୍ପେନ୍ସ ଥିବ ଆଉ ରିଅଲ୍ ରିଅଲ୍ ଷ୍ଟୋରି, ସେଥିରେ କିଛି ମିକ୍ସ ନାହିଁ। Hats off writer, hats off producer, hats off Babushan and ବାବୁସାନଙ୍କ ସହିତ ଯିଏ ଆକ୍ଟିଂ କରିଛନ୍ତି ଦୀପନିତ, କମ୍ପାଉଣ୍ଡର କ୍ୟାରେକ୍ଟର, ଭାଇ ମୁଁ ତ ଫିଦା ହେଇ ତାଙ୍କର ମାନେ ଫ୍ୟାନ୍ ହେଇଗଲି। ବହୁତ ସୁନ୍ଦର ହେଇଛି। ମୁଁ ଅନୁରୋଧ କରିବି ସାରା ଓଡ଼ିଆ ଦର୍ଶକଙ୍କୁ, ନିଶ୍ଚିତ ରୂପରେ ଏଇଠି ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେବ। ଓଡ଼ିଆ ଚଳଚ୍ଚିତ୍ର କିଏ କହିଲା ଆମ ଓଡ଼ିଶାରେ ଷ୍ଟୋରି ନାହିଁ? ଇଏ ରେକର୍ଡ଼ କରିବ ନ୍ୟାସନାଲି। ଏଠି ମାନେ କେଉଁଭଳି ଭାବରେ ଆମେ ମ୍ୟାଲେରିଆ ନିରାକରଣ କରିସାରିକି ସେ ପିକ୍ଚରଟା ଆମେ କରିପାରିଛୁ, ଯେଉଁ ପିକ୍ଚରରେ ଲୋକ ଦେଖିବେ। ବହୁତ ବଢ଼ିଆ ହେଇଛି ପିକ୍ଚର।